ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଗି ଆଜି ନିର୍ବାଚନ ହେଉଥିଲା। ଆଜି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଅଧ୍ୟକ୍ଷା ଭାବେ ବିଜେଡି ସମର୍ଥିତ ପ୍ରାର୍ଥୀ ଶ୍ରୀମତୀ ଭାଵନା ସିଂ ନିର୍ବାଚିତ ହେଇଛନ୍। ସେ ପାଇକମାଲ ବ୍ଲକ କେଛୋ ଦାଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଆଗରୁ ନିର୍ବାଚନ ଜିତିଥିଲେ। ସୂଚନା ହିସାବେ ଆଜି ନିର୍ଦ୍ଧାରିତ ସମୟାତୀନ ଶ୍ରୀମତୀ ଭାଵନା ସିଂ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଅଧ୍ୟକ୍ଷ ପଦର ଲାଗି। ତାହାକୁ ପ୍ରସ୍ତାବକ ଥିଲେ କଂସଡ଼ା ସମିତିର ସଭ୍ୟ ସଞ୍ଜୀବ ବରିହା ଆଉ ସମର୍ଥକ ଥିଲେ ଭେଙ୍ଗରାଜପୁର ସମିତି ସଭ୍ୟ ମହେନ୍ଦ୍ର ସିଂ ବରିହା। ନୂଆ ହେଇକରି ଅଧ୍ୟକ୍ଷ ହେଇଥିବାର ଲାଗି ସେ ପାଇକମାଲର ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ ଆଉ ଆଗାମୀ ଦିନେ ଉନ୍ନତିମୂଳକ କାମ କର୍ମୀ ବୋଲିକରି ସେ କହିଛନ୍। ଆସୁନ୍ ଦେଖମା ଭିଡ଼ିଓ।
मेरा नाम भावना सिंह है। पाइकमाल ब्लॉक में जीतने के लिए सब केछो माल दादर ये सब में मैं उन लोग के लिए आभारी हूँ। उन लोग की वजह से आज मैं इस पद पे पहुँची हूँ। सब महिला सबके लिए डेवलपमेंट करना चाहती हूँ। सबको धन्यवाद। सरकार के तरफ से काम आएगा, उसके डेवलपमेंट के लिए जो भी बन सकेगा करूँगी।